କାଶୀନଗର ସ୍ଥିତ ବାରାଣସୀ ସରକାରୀ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ ରାଜ୍ୟରେ ମହିଳା ସଶକ୍ତିକରଣର ନୂଆ ଧାରାର ଆରମ୍ଭ, ଯାହାକି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସୁଭଦ୍ରା ଯୋଜନା ସହାୟତା ରାଶି ପ୍ରଦାନର ଶୁଭାରମ୍ଭ କରି ରାଜ୍ୟର ମହିଳାମାନଙ୍କୁ ରୋଜଗାରକ୍ଷମ କରାଇବାରେ ଏକ ଆର୍ଥିକ ସହଯୋଗର ହାତ ବଢ଼ାଇଛନ୍ତି। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ନିଜ 74ତମ ଜନ୍ମଦିବସ ଅବସରରେ ରାଜଧାନୀ ଭୁବନେଶ୍ୱରଠାରେ ନିଜର କରକମଳରେ ସୁଭଦ୍ରା ଯୋଜନା ସହ ଆବାସ ଗୃହ ବଣ୍ଟନ ଯୋଜନାର ଉଦ୍ଘାଟନ କରିଥିଲେ। ଏହି ଯୋଜନା ଉଦ୍ଘାଟନ ହେବା ପରେ ଏଠାରେ ଉପସ୍ଥିତ କିଛି ଯୋଗ୍ୟ ସୁଭଦ୍ରା ହିତାଧିକାରୀଙ୍କ ନିକଟକୁ 5000 ଟଙ୍କା ନିଜ ବ୍ୟାଙ୍କ ଖାତାକୁ ଆସିଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନାର ମୂଳ ଲକ୍ଷ୍ୟ ହେଉଛି ମହିଳା ସଶକ୍ତିକରଣ। ଏହି ଲକ୍ଷ୍ୟକୁ ହାସଲ କରିବାର ପ୍ରଥମ ସୋପାନ ହେଉଛି ଅର୍ଥନୈତିକ ସ୍ତରରେ ମହିଳାଙ୍କୁ ଆତ୍ମନିର୍ଭର କରିବା ସହ ମହିଳାମାନଙ୍କୁ ସ୍ୱାବଲମ୍ବୀ ହୋଇ ନିଜର ମହତ୍ତ୍ୱପୂର୍ଣ୍ଣ ଭୂମିକା ତୁଲାଇବା ପାଇଁ ଏକ ଯୋଜନା ବୋଲି କହିଥିଲେ। କାଶୀନଗରଠାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ତହସିଲଦାର ତ୍ରିନାଥ ସାହୁ, ବିଡିଓ ଡମ୍ବରୁଧର ମଲ୍ଲିକ, ଏନ୍ଏସି ଅଧ୍ୟକ୍ଷା ଏମ୍ ସୁଧାରାଣୀ, କାର୍ଯ୍ୟନିର୍ବାହୀ ଅଧିକାରୀ ଭଗବତ ସାହୁ, ସିଡିପିଓ କନକଲତା ପୂଜାରୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଲକ୍ଷ୍ମୀ ସାହୁ, ଅତିରିକ୍ତ ନିର୍ବାହୀ ଯନ୍ତ୍ରୀ ନାରାୟଣ ପାଢ଼ୀ ପ୍ରମୁଖ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ତାର ସହ ଅଙ୍ଗନବାଡ଼ି ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରାୟ 2000 ମହିଳାମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ନେଇକିରି ଆମମାନଙ୍କୁ ଶପଥ ପାଠ କରିବାର ଅଛି। ବର୍ତ୍ତମାନ ମୁଁ ଶପଥ ପାଠ କରିବି। ପ୍ରତ୍ୟେକଙ୍କୁ ମୁଁ ନିଜ ନିଜର ଦକ୍ଷିଣ ହସ୍ତ ବା ଡାହାଣ ହାତ ଆଗକୁ ବଢ଼ାଇବା ପାଇଁ ଅନୁରୋଧ କରିବି ଏବଂ ମୁଁ କହିଲା ପରେ ଆପଣମାନେ ମୋ ପଛରେ ପାଳିର ସହିତ ତାହା ସମ୍ପୂର୍ଣ୍ଣ ଆମେ କରିବା। ସମସ୍ତେ ନିଜ ନିଜ ଡାହାଣ ହାତ ଆଗକୁ ଆସନ୍ତୁ, ରାଇଟ୍ ହ୍ୟାଣ୍ଡ ଆଗକୁ ନେଇ ଆଣନ୍ତୁ। ମୁଁ ଶପଥ ନେଉଛି ଯେ ମୁଁ ସ୍ୱଚ୍ଛତା ପ୍ରତି ପ୍ରତିବଦ୍ଧ ରହିବି, ଉତ୍ସର୍ଗ କରିବି।
ସମୟ ଉତ୍ସର୍ଗ କରିବି।
ଏଥିପାଇଁ ମୁଁ ସ୍ୱେଚ୍ଛାକୃତ ଭାବେ ସପ୍ତାହକୁ 2 ଘଣ୍ଟା ହିସାବରେ
ଏଥିପାଇଁ ମୁଁ ସ୍ୱେଚ୍ଛାକୃତ ଭାବେ ସପ୍ତାହକୁ 2 ଘଣ୍ଟା ହିସାବରେ ପ୍ରତିବର୍ଷ
ପ୍ରତିବର୍ଷ ଅନ୍ୟୁନ 100 ଘଣ୍ଟା ସମୟ ସ୍ୱଚ୍ଛତା ପାଇଁ ଖର୍ଚ୍ଚ କରିବି।
ସ୍ୱଚ୍ଛତା ପାଇଁ ଖର୍ଚ୍ଚ କରିବି।
ମୁଁ ନିଜେ ଏଣେ ତେଣେ
ମୁଁ ନିଜେ ଏଣେ ତେଣେ
ଅଳିଆ ପକାଇବି ନାହିଁ
ଅଳିଆ ପକାଇବି ନାହିଁ କିମ୍ବା ଅନ୍ୟମାନଙ୍କୁ
କିମ୍ବା ଅନ୍ୟମାନଙ୍କୁ ପକାଇବାକୁ ଦେବି ନାହିଁ।
ପକାଇବାକୁ ଦେବି ନାହିଁ।
ମୁଁ ନିଜେ ମୋର ପରିବାର
ମୁଁ ନିଜେ ମୋ ଅଭିଯାନ ଆରମ୍ଭ କରିବି।
ବିଶ୍ୱର କେତେକ ଦେଶ
ବିଶ୍ୱର କେତେକ ଦେଶ
ସ୍ୱଚ୍ଛତାରେ ଅଗ୍ରଗଣ୍ୟ ହେବାର କାରଣ
ସ୍ୱଚ୍ଛତାରେ ଅଗ୍ରଗଣ୍ୟ ହେବାର କାରଣ
ସେଠିକାର ନାଗରିକମାନେ
ସେଠାକାର ନାଗରିକମାନେ
ଏଠି ସେଠି ଅଳିଆ ପକାନ୍ତି ନାହିଁ
ଏଠି ସେଠି ଅଳିଆ ପକାନ୍ତି ନାହିଁ କିମ୍ବା
କିମ୍ବା ଏହା ହେବାକୁ ଦିଅନ୍ତି ନାହିଁ।
ଏହା ହେବାକୁ ଦିଅନ୍ତି ନାହିଁ।
ଏହି ଦୃଢ଼ ନିଶ୍ଚୟ ସହିତ
ଏହି ଦୃଢ଼ ନିଶ୍ଚୟ ସହିତ
ମୁଁ ଗ୍ରାମ ଓ ନଗରରେ
ମୁଁ ଗ୍ରାମ ଓ ନଗରରେ
ସ୍ୱଚ୍ଛ ଭାରତ ଅଭିଯାନର ବାର୍ତ୍ତା ମୁଁ ସେମାନଙ୍କୁ ସ୍ୱଚ୍ଛତା ନିମନ୍ତେ 100 ଘଣ୍ଟା ସମୟ
ଉତ୍ସାହିତ କରିବି। ମୁଁ ସେମାନଙ୍କୁ ସ୍ୱଚ୍ଛତା ନିମନ୍ତେ 100 ଘଣ୍ଟା ସମୟ
ଉତ୍ସର୍ଗ କରିବା ପାଇଁ ପ୍ରବର୍ତ୍ତାଇବି।
ଉତ୍ସର୍ଗ କରିବା ପାଇଁ ପ୍ରବର୍ତ୍ତାଇବି।
ମୁଁ ନିଶ୍ଚିତ ଯେ ସ୍ୱଚ୍ଛତା ଦିଗରେ ମୁଁ ନେଇଥିବା ପ୍ରତ୍ୟେକ ପଦକ୍ଷେପ ଏବଂ ଏକ ଜୋରଦାର କରତାଳି ଦେଇ ଆଜିର କାର୍ଯ୍ୟକ୍ରମ ଆମମାନେ ଆରମ୍ଭ କରିବା।
ମୁଁ ନିଶ୍ଚିତ ଯେ ସ୍ୱଚ୍ଛତା ଦିଗରେ
ଆଜିର ଏହି କାର୍ଯ୍ୟକ୍ରମରେ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରୁଛି। ବିଭିନ୍ନ ବର୍ଗର, ବିଭିନ୍ନ ଗୋଷ୍ଠୀର ଆମେ ସମସ୍ତେ।
କାହିଁକି ଏଇଠିକି ଆସିଛ?
ସାର୍, ଆଜି ହେଉଛି ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କର 34ତମ ଜନ୍ମବାର୍ଷିକ ଓ ସେଇ ଜନ୍ମବାର୍ଷିକ ଅବସରରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଆମ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ସାର୍, ସେଇ ଯେଉଁ ସୁଭଦ୍ରା ଯୋଜନାରେ ଆମ 5 ବର୍ଷରେ 10 ଗୋଷ୍ଠୀ କିସ୍ତିରେ 50,000 ଟଙ୍କା ପାଇବା ପାଇଁ କହିଛନ୍ତି। ତ ସେଇ ଟଙ୍କା ନେଇକି ଆମେ ଆମର ଜୀବନ ଜୀବିକାର କିଛି ଗୋଟେ ବ୍ୟବସାୟ କରି ଆମ ସ୍ୱାବଲମ୍ବୀ ହେଇପାରିବୁ ଓ ଆମ ପରିବାରର ମଧ୍ୟ ଉଜ୍ଜଳ ଭବିଷ୍ୟତ ବା ଉଜ୍ଜଳ ଗୋଟେ ଜୀବନ ଯାପନ କରିପାରିବୁ ସାର୍।
ରାଜ୍ୟ ସରକାର ଯେଉଁ ସମସ୍ତ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କାଟା ପଠେଇଲେ, ଆପଣ ଆସିଲେ ସେ ଟଙ୍କାଟି?
ନାଇଁ ସାର୍, ଆସିନି, କିନ୍ତୁ ଆଶା ରଖିଛି ଆସିପାରେ।
ଆପଣ ଆସିଲେ, ଟଙ୍କାଟି ଆସିଲେ କି?
ହଁ ସାର୍, ମୋର ଆସିନି, କିନ୍ତୁ ଆସିପାରେ।
ହେଲେ ଆପଣ କେତେ ଉତ୍ସାହିତ ଅଛନ୍ତି ଯେ ସୁଭଦ୍ରା ଟଙ୍କା ପାଇବେ ବୋଲି?
ମୁଁ ତ ସୁଭଦ୍ରା ଟଙ୍କା ପାଇଁ ବହୁତ ଉତ୍ସାହ, କାରଣ ମୋ ଘର ପରିସ୍ଥିତି ବେଶୀ ଶୋଚନୀୟ। ସେ ପଇସା ଆଣିଲେ ମୁଁ କିଛି ବିଜନେସ୍ କରିବି, ମୁଁ ଚଳିବି, ତାପରେ ମୁଁ ବି କିଛି ଉନ୍ନତି ହେବି। ଭଗବାନଙ୍କ ଦ୍ୱାରା ଯାହା ସୁଭଦ୍ରା ଯୋଜନା ଲାଗି ମୁଁ ଆଜି ବହୁତ ଉପକୃତ ହେବି।
ତମ ଅଞ୍ଚଳରେ କେତେ ଜଣ ସୁଭଦ୍ରା ମା ମାନଙ୍କୁ ଟଙ୍କାଟା ଆସିଛି, ତମେ ଜାଣିଛ?
ହଁ ସାର୍।
କେତେ ଜଣ ଆସିଛି?
ଆମର ଯେଉଁ ହିଲ୍ ଏରିଆ ଅଛି, ହିଲ୍ ଏରିଆରେ ପ୍ରାୟ 10%, 10-15 ଜଣଙ୍କୁ ଆସିଛି ସାର୍। ମୋତେ ବି ଆସିଛି ସାର୍ ଟଙ୍କାଟେ।
ଟଙ୍କାଟା ଆସିଲା, ଆପଣ କେତେ ଖୁସି ହେଲେ?
ବହୁତ ଖୁସି ଅଛି ସାର୍।
ବର୍ତ୍ତମାନ ଯୋଉ 5000 ଟଙ୍କା ଯୋଉ ଆଜି ଯୋଉ ସରକାର ଛାଡ଼ିବେ, ସେ ଟଙ୍କା କ'ଣ କରିବ?
ସାର୍, ସେ ଟଙ୍କାରେ ମୋର କିଛି, ଯେମିତିକି ମୋର ଆର୍ଥିକ ମାନେ ମୁଁ କେମିତି ସଶକ୍ତିକରଣ ହେଇପାରିବି, ଯାହା ଗୋଟେ ମେସିନ୍ ନହେଲେ କିଣିପାରିବି, ନହେଲେ କିଛି ବି ଗୋଟେ ମୋର ଆର୍ଥିକ କାମରେ ଲଗେଇବି ସାର୍। ସେଇ ପଇସାକୁ ଲଗେଇକି ଆଉ ଟିକେ ଆମର ଆର୍ଥିକ ସ୍ୱଚ୍ଛତାକୁ ଆଉ ଟିକେ ଉଜ୍ଜଳ କରିବା ପାଇଁ ଚେଷ୍ଟା କରିବି ସାର୍।
ହେଲେ ସୁଭଦ୍ରା ମାକୁ ଆପଣମାନେ ସମସ୍ତେ ସ୍ୱାଗତ କରୁଛନ୍ତି ନା?
ହଁ ସାର୍,
ସ୍ୱାଗତ।
ହଁ?
ହଁ, ତା ସହିତ ଆମ ମାନ୍ୟବର ନରେନ୍ଦ୍ର ମୋଦି ସାର୍।
କାଶୀନଗରରୁ ରାଧାନାଥ ଚୌଧୁରୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।